ରହିଯାଅ ଭାଉଜ, ରହିଯାଅ, ରହିଯାଅ, ରହିଯାଅ ଭାଉଜ। ଆଉ ନାହିଁ, ଆଉ ନାହିଁ, ଆଉ ସମ୍ଭାଳି ହଉନି, ଆଉ ଦେଖି ହଉନାହିଁ ଭାଉଜ, ଆଉ ଦେଖି ହଉନାହିଁ। ଏ ଆଖି କଣ ନ ଦେଖିଲା ଆଜ୍ଞା? ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇ ପାରୁନାହିଁ, କିନ୍ତୁ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ପାଇପାରିବେ। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରନ୍ତୁ କିମ୍ବା ଆପଣ ସ୍କ୍ରଲିଂ କରନ୍ତୁ, ଆପଣମାନେ ପାଇଯିବେ। ବହୁତ ଗୁଡ଼ାଏ ଭିଡ଼ିଓ ରହିଛି, ସମସ୍ତେ ପ୍ରାୟତଃ ଅପଲୋଡ଼ କରିଛନ୍ତି। ପୁରା ପୁରା ଖୁଲୁମ ଖୁଲା, ପୁରା ଖୁଲୁମ ଖୁଲା ସାହୁ ଭାଉଜ ଦେଖେଇ ଦେଇଛନ୍ତି। କିନ୍ତୁ ମୋ ଚ୍ୟାନେଲରେ ମୁଁ ଦେଖେଇ ପାରୁନାହିଁ, ସେମିତି ମୁଁ ଦେଖେଇ ପାରୁନାହିଁ। ମୋର ବି କିଛି ମାନବିକତା ରହିଛି, ତେଣୁ ମୁଁ ଏତେ ଦେଖେଇ ପାରୁନାହିଁ। କିନ୍ତୁ ଏଇ କଥା ମାଧ୍ୟମରେ ଆପଣମାନଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଏମିତି ନଥିଲା ଆଗରୁ ଯାତ୍ରା, ଏମିତି ନଥିଲା। ଏବେ ଯୋଉ ପ୍ରକାର ଯାତ୍ରା ହେଲା ନା, ଛି ଛି ଛି, ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। କିଛି କହି ହଉନି କି ସହି ହଉନି। କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କଣ କହିବା? ଆଗରୁ ଯୋଉ ଯାତ୍ରା ଗାଁ ଗହଳିରେ ହଉଥିଲା, ଯାଉଥିଲୁ ଆମେ ରାତି ସାରା ଚେଇଁକି, ରାତି ସାରା ବସିକି ଦେଖୁଥିଲେ। ଆଗରେ ବୁରା ମେଲେଇକି, ମସଲା ମେଲେଇକି, ଖଟ ମେଲେଇକି ରାତି ସାରା ଦେଖାହବ କେବଳ ନାଟକ। ସେ ଡ୍ୟାନ୍ସ ଫ୍ୟାନ୍ସ ତ ଏତେ ନଥିଲା, କେବଳ ନାଟକ ଦେଖାହବ। 5 କିଲୋମିଟର, 10 କିଲୋମିଟର ଆମେ ଚାଲି ଚାଲି ଯାଉଥିଲୁ। ଏଇଟା ମୁଁ କହିବି 2003-4 ମସିହାର କଥା, 5 ମସିହାର କଥା, 6, 7, 8, 9, 10 ମସିହା ପର୍ଯ୍ୟନ୍ତ ବି ଆମେ ଚାଲି ଚାଲି ବହୁତ ଜାଗା ଯାଇଛୁ, ମାନେ ଯାତ୍ରା ଦେଖିବାକୁ। ନାଟକଟେ ଦେଖିବୁ, ସକାଳେ ଆସିଲା ପରେ ସେଇ ନାଟକର ଚର୍ଚ୍ଚା ଚାଲିଥିବ, କିଏ ଭିଲିଆନ, କିଏ ହିରୋ, କିଏ ହିରୋଇନ, କାହାକୁ କିଏ ମାରିଲା, ଏଇସବୁ। ସେତେବେଳେ ଡ୍ୟାନ୍ସ ଥିଲା, କିନ୍ତୁ ଏମିତି ଡ୍ୟାନ୍ସ ନଥିଲା। ସେତେବେଳେ ଡ୍ୟାନ୍ସ ଥିଲା, ନର୍ମାଲ ରେକର୍ଡ ଡ୍ୟାନ୍ସ ହେଉଥିଲା, ଭଲ ଲାଗୁଥିଲା, ସବୁ ସବୁ ଠିକଠାକ ଥିଲା। କିନ୍ତୁ ଏଇ ଯୋଉ ଟିପି ଟିପି ସଙ୍ଗରେ ଯୋଉ ଦିନଠୁ ପରଫର୍ମ କଲେ ଯାତ୍ରାରେ, ଟିପି ଟିପି ସଙ୍ଗ ବହୁତ ଆଗରୁ ବାହାରିଥିଲା, କିନ୍ତୁ ସେ ଯାତ୍ରାରେ ଏଇ ଟିପି ଟିପି ସଙ୍ଗକୁ ପ୍ଲେ କରାହେଲା ଯେବେଠୁ, ସେଇ ଦିନଠୁ ମାନେ ଅଲଗା ପ୍ରକାରର ନାଟକ ଚାଲିଲା ଏ ଆମ ଯାତ୍ରା ଇଣ୍ଡଷ୍ଟ୍ରିରେ। ଖାଲି ରୋମାଣ୍ଟିକ ଚାଲିଲା, ରୋମାନ୍ସ ଉପରେ ଚାଲିଲା, ଏଇଭଳିଆ ମାନେ ବହୁତ ବହୁତ ଆଗକୁ ଚାଲିଗଲେ, ମାନେ ବହୁତ ବୋଲ୍ଡ ଆଡ଼କୁ ପଳେଇଗଲେ। ତ ଏବେ ଯୋଉ ପ୍ରକାର ସିଚୁଏସନ୍ ହେଲା, କେହି କିଛି କରୁନାହାନ୍ତି, ଆଉ କିଏ କରିଲେ ମଧ୍ୟ କେହି ସୁଧୁରୁନାହାନ୍ତି। ତ ଏବେ ଯୋଉ ପ୍ରକାର ସିଚୁଏସନ୍, ଆଉ ଖାସ କରିକି ଏ ଯୋଉ ସାହୁ ଭାଉଜଙ୍କ କଥା କହିବି, ଆଗରୁ ଯେତିକି ବି ଆଇଟମ୍ ଡାନ୍ସ କରିଛନ୍ତି ଏତେ ନାହିଁ, ଏତେ ତଳକୁ ଖସି ନାହାନ୍ତି। ହଁ, ଚଳିବ କିଛି ପର୍ଯ୍ୟନ୍ତ ଥିଲେ, ସେଇଟା ବି ଠିକ ନୁହଁ। କିନ୍ତୁ ତାଙ୍କଠୁ ଏଇ ଯୋଉ ଏବେ ଯୋଉ ସାହୁ ଭାଉଜ ଆସିଲେ, ଇଏ ଅଧିକ ହେଇଗଲେ। ସେମାନେ ଯେତିକି ପର୍ଯ୍ୟନ୍ତ ବୋଲ୍ଡ କରି କରି ଆସୁଥିଲେ, ଲୋକମାନେ ଆମ ଓଡ଼ିଶାର ଲୋକମାନେ ସେତିକି ପର୍ଯ୍ୟନ୍ତ ଦେଖିଥିଲେ, ମାନେ ଆମ ଓଡ଼ିଶାର ଝିଅମାନଙ୍କର ମାନେ ବୋଲ୍ଡ ସିନ୍ ଅନ୍ୟ ଜାଗାରେ ତ ଦେଖୁଛନ୍ତି, କିନ୍ତୁ ଏବେ ଯୋଉ ସାହୁ ଭାଉଜ ଯୋଉ ପ୍ରକାର ବୋଲ୍ଡ ସିନ୍ କରୁଛନ୍ତି, ଛି ଛି ଛି, ତ କହି ହଉନି, ବହୁତ ଖରାପ ଲାଗୁଛି। ଆଉ ଫାଷ୍ଟ ଯୋଉ ଭିଡ଼ିଓଟା କରିଥିଲେ, ଫାଷ୍ଟ ଭିଡ଼ିଓରେ କ'ଣ କରିଥିଲେ? ସେ ଦେଖେଇ ଦେଇଥିଲେ, ସବୁ କିଛି ଦେଖେଇ ଦେଇଥିଲେ। ଭାଇରାଲ ହେଲା ପରେ ସେ ଯେତେବେଳେ ଜାଣିଗଲେ, ଆରେ ମୋ ଭିଡ଼ିଓ କିଏ ଉଠେଇ ନେଇଛି, ଭାଇରାଲ କରିଦେଇଛି, ତାପରେ ସେ କ୍ଷମା ମାଗିନେଲେ। ଠିକ ଅଛି, କ୍ଷମା ମାଗିନେଲେ, ସବୁ କିଛି କହିଲେ, ଓଡ଼ିଶାବାସୀଙ୍କ ପାଖରୁ କ୍ଷମା ମାଗିଲେ, ଭୁଲରେ ହେଇଯାଇଛି। ଆଉ ଓଡ଼ିଶାବାସୀ କ୍ଷମା ବି କରିଦେଲେ। କମେଣ୍ଟ ଫମେଣ୍ଟରେ ବହୁତ କିଛି ଲେଖିଲେ, ଆଉ ଏମିତି କରିବା କଥା ନୁହଁ। ଏଇ ଯୋଉ ଏବେ ଯୋଉ ରିସେଣ୍ଟଲି ଆଉ ଗୋଟେ ଯୋଉ ଭିଡ଼ିଓ ଭାଇରାଲ ହେଲା, ସେ ଜାଣିନାହାନ୍ତି ଏଇଭଳିଆ ହବ ବୋଲି, କିନ୍ତୁ ଏମିତି ବି ଜଣାଯାଉଛି ସେ ଜାଣିକି କରୁଛନ୍ତି। ସେ ଜାଣିନାହାନ୍ତି ଏଇଭଳିଆ ହବ ବୋଲି, କିନ୍ତୁ ଜାଣିକି କରୁଛନ୍ତି ଭଳିଆ ବି ଲାଗୁଛି। ତ ଯାହା ବି ହଉ, ଏତେ ବାଟକୁ ତ ଯିବା କଥା ନୁହେଁ। ସାହୁ ଭାଉଜ ଯେମିତି ଡ୍ରେସ୍ ଖୋଲିକି ଦେଖାଉଛନ୍ତି ନା, ମାନେ ସେ ବହୁତ ଖରାପ ଲାଗୁଛି ଆଜ୍ଞା, ବହୁତ ଖରାପ ଲାଗୁଛି। ମାନେ ଏଇ ଯୋଉ ସେକେଣ୍ଡ ଟାଇମ୍ ଯୋଉ ପ୍ରକାର ଦେଖେଇଲେ, ପୁରା ତ ଦେଖେଇଦେଲେ, ଆଉ କିଛି ବାକି ରଖିଲେନି, ପୁରା ଦେଖେଇଦେଲେ। ଆଉ କାହିଁ ବାକି ରଖିଛନ୍ତି? ଡ୍ରେସ୍ ପତ୍ର ଖୋଲିକି ନାଚନ୍ତୁ, ଆଉ ପୁରା ନଙ୍ଗୁଳି ହେଇକି ନାଚନ୍ତୁ, ଆଉ ନାଚିଲେ ଭଲ ଲାଗିବେ। ଆଉ କେତେ ନାଁ କମେଇଥିଲେ, ସାହୁ ଭାଉଜ ନାମରେ ନାମିତ ହେଇଥିଲେ। ରାଜୁ ଦାସ କମେଡି ଯୋଉ ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖିଛନ୍ତି, ଭଲ ଲାଗେ। ରାଜୁ ଦାସ କମେଡି ସହିତ ମିଶିକି, ରାଜୁ ଭାଇଙ୍କ ସହିତ ମିଶିକି ଯୋଉ ଏ କମେଡି କରୁଥିଲେ, ବହୁତ ଭଲ ଲାଗେ। କିନ୍ତୁ ସେଥିରେ ଯୋଉ ପ୍ରକାର ଆକ୍ଟିଂ କରୁଥିଲେ, କେତେ ସୁନ୍ଦର, କେତେ ଭଲ ଲାଗୁଥିଲା। କିନ୍ତୁ ଏଇ ଯୋଉ ତାପରେ ଏବେ ଯୋଉ ଷ୍ଟେଜରେ ଯୋଉ ପ୍ରକାର ପରଫର୍ମ କରୁଛନ୍ତି, ଯୋଉ ପ୍ରକାର ଦେଖାଉଛନ୍ତି, ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଛି ଛି ଛି, ବହୁତ ଖରାପ ଲାଗୁଛି ଆଜ୍ଞା, ବହୁତ ଖରାପ ଲାଗୁଛି। ଏଇଭଳିଆ କରିବା କଥା ନୁହଁ। ଆପଣମାନେ ଏତେ ତଳକୁ ଖସି ଯାଉଛନ୍ତି। ତ ସେଇଥିପାଇଁ ଏଇ ଯୋଉ ପ୍ରକାର ଡ୍ୟାନ୍ସ ଚାଲିଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ଏଇ ଯୋଉ ସବୁ ଯାତ୍ରା କଥା କହିବିନି, କେତେଟା ଯାତ୍ରା ପାର୍ଟି ମାନେ କିମ୍ବା କମିଟି ମାନେ ଏଇଭଳିଆ ଯୋଉ ନଉଛନ୍ତି ଆଇଟମ୍ ଗାର୍ଲ ମାନଙ୍କୁ, ଆଉ ଏଇଭଳିଆ ଯୋଉ କହୁଛନ୍ତି ଏଇଭଳିଆ ଦେଖାନ୍ତୁ, ସେ ଦେଖାଉ ଦେଖାଉ ସବୁ ଦେଖେଇ ଦଉଛନ୍ତି। ତ ଏଥିପାଇଁ ଦାୟୀ କିଏ? ଆପଣମାନେ ଭାବନ୍ତୁ, ଦାୟୀ କିଏ? ଦାୟୀ କିଏ? ଏଇଟା ଯୋଉ ଏବେ ମାନେ ଡିଜିଟାଲ ହେଇଯାଇଛି, ଏବେ ଚାରିଆଡ଼େ ସୋସିଆଲ ମିଡ଼ିଆ ଯୁଗ। ଏବେ ସମସ୍ତଙ୍କ ମୋବାଇଲରେ କ୍ୟାମେରା ଅଛି, କ୍ୟାମେରା ଅନ୍ କରିକି ରଖୁଛନ୍ତି। ସାହୁ ଭାଉଜ ଆସିବ ମାନେ କ୍ୟାମେରା ଅନ୍ କରି ରହିବ। ଖାଲି ସାହୁ ଭାଉଜ କଥା ମୁଁ କହୁନାହିଁ, ଅନ୍ୟ ଆଇଟମ୍ ଗାର୍ଲ ଯିଏ ବି ଗଲେ ମଧ୍ୟ କ୍ୟାମେରା ଅନ୍ ହେଇକି ରହୁଛି ସବୁବେଳେ। ତେଣୁ ଯେଉଁମାନେ ବି ଡ୍ୟାନ୍ସ ପରଫର୍ମ କରିବା କଥା, ସେମାନେ ଦେଖି ଚାହିଁ ପରଫର୍ମ କରିବା କଥା। କେଉଁ ଟାଇପ୍ର ପରଫର୍ମ କଲେ କ୍ୟାମେରାକୁ ଭଲ ଦେଖାଯିବ, ସେଇଭଳିଆ କରନ୍ତୁ। ନାଇଁ, କ୍ୟାମେରାକୁ ଭଲ ଦେଖାଯିବା ପାଇଁ ଆପଣ ସବୁ ଖୋଲି ଦେଉଛନ୍ତି। ମାନେ ଏଇଟା ଏମିତି ବି ଲାଗେ ଆପଣମାନେ ପ୍ରି ପ୍ଲାନିଂ କରିକି କରୁଛନ୍ତି, ଆଉ ଏଇଟା ମାନେ ସୁପର ହାଇଲାଇଟେଡ୍ ହେବା ପାଇଁ କରୁଛନ୍ତି। ଆପଣ କେମିତି ଶୀଘ୍ର ଭାଇରାଲ ହେବେ ସାରା ଓଡ଼ିଶାରେ, ଆପଣଙ୍କର ଡିମାଣ୍ଡ ଅଧିକ ହେବ, ଆପଣ ବେଶୀ ପଇସା ରୋଜଗାର କରିବେ, ଏଇଭଳିଆ ବି ଲାଗୁଛି। ତ କେତେ ଦିନ ଲୋକମାନେ ଏବେ ଛି ଛା କଲେଣି, ଆଉ ସହି ହଉନି। ଏତେ ବାଟ ଦେଖେଇଦେଲ, ଆଉ ସହି ହଉଛି କି? ଭାଉଜ ଏମିତି କରିବାର ନଥିଲା। ଭାଉଜ ବୋଲି ସାରା ଓଡ଼ିଶାବାସୀ ଆପଣମାନଙ୍କୁ ଡାକିଲେ ବୋଲି କ'ଣ ଦିଅରକୁ ସବୁ ଦେଖେଇଦେବେ? ସେଇଟା କ'ଣ ଠିକ୍ ହବ? ଓଡ଼ିଶାର ଭାଉଜ ହେଇଗଲେ ଆପଣ। ଓଡ଼ିଶାର ସମସ୍ତ ବୟସ୍କ ବ୍ୟକ୍ତି କିମ୍ବା ଛୋଟ ପିଲାମାନେ ଯେତିକି ବି ଅଛନ୍ତି, ସମସ୍ତଙ୍କୁ ଆପଣ ଦିଅର ବୋଲି ଭାବିନେଲେ। କେମିତି ସମ୍ଭବ ଏଇଟା? ଏଇଟା ସମ୍ଭବ ନୁହଁ। ସମସ୍ତେ କ'ଣ ଦିଅର? ଆଉ ସମସ୍ତେ କ'ଣ ଏଇଭଳିଆ ଆପଣଙ୍କର ଅଙ୍ଗ ଦେଖିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି? ନାଇଁ, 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 ସେଇଟା କେବେ ନୁହଁ। ବହୁତ ଭଲ ଲୋକ ଅଛନ୍ତି। କିଛି ଜଣଙ୍କର ଡିମାଣ୍ଡକୁ ଆପଣ ଫୁଲଫିଲ୍ କରିବା ପାଇଁ ଏଇଭଳିଆ କରୁଛନ୍ତି। ସମସ୍ତେ କହିନାହାନ୍ତି ଆପଣ ଅଙ୍ଗ ପ୍ରଦର୍ଶନ କରନ୍ତୁ। କିଛି ଜଣ କହିଥିବେ, କମିଟି କହିଥିବେ କିମ୍ବା ଯାତ୍ରା ପାର୍ଟି ବାଲା କହିଥିବେ, କିଛି ଜଣ ଦର୍ଶକ ଯେଉଁ ସେଇଠି ଯେଉଁ ବସିଛନ୍ତି, ହଜାର ହଜାର ଦର୍ଶକ, ସମସ୍ତେ କହିଛନ୍ତି ଆପଣ ଅଙ୍ଗ ପ୍ରଦର୍ଶନ କରନ୍ତୁ? ନାଇଁ, କହିନାହାନ୍ତି। ଆଗ ଧାଡ଼ିରେ କେତେ ଜଣ ବସିଛନ୍ତି, ହେଇପାରେ ସେଇମାନେ ଡିମାଣ୍ଡ କରୁଥିବ, ହଁ ଦେଖାନ୍ତୁ, ଦେଖାନ୍ତୁ। କାହିଁକି ନା ଆଗ ଧାଡ଼ିରେ ବସିଛନ୍ତି ସେଇଗୁଡ଼ା ଦେଖିବା ପାଇଁ। କିନ୍ତୁ ଯେଉଁମାନେ ଯାଇଛନ୍ତି ପିଲା ଛୁଆ ନେଇକି, ସ୍ତ୍ରୀ, ପିଲା ଛୁଆ, ଭାଇ ଭଉଣୀ, ଏଇ ଯେଉଁ ଫ୍ୟାମିଲି ନେଇକି ଯାଇଛନ୍ତି, ଆଉ ଆପଣ ପୁରା ନଙ୍ଗୁଳି ଡ୍ୟାନ୍ସ କରୁଛନ୍ତି, ଏଇଟା କ'ଣ ଭଲ ଲାଗୁଛି? ଆପଣ ଭାବନ୍ତୁ, ଏଇଟା ଭଲ ଲାଗୁଛି? ଆପଣଙ୍କର ବି ବାପା ଅଛନ୍ତି, ମା ଥିବେ, ସମସ୍ତେ ତ ଥିବେ, ଫ୍ୟାମିଲି ମେମ୍ବର ଥିବେ, ମାମୁଁ, ମାଇଁ, ଅଜା, ଆଈ, କେତେ କ'ଣ ଥିବେ ସମ୍ପର୍କୀୟ। ସମସ୍ତେ ବସିକି ଦେଖିବେ ଯେତେବେଳେ, ଆରେ ଆମ ଝିଅ ଏମିତି କରୁଛି, ସବୁ ଦେଖେଇଦେଲା ରେ, ସବୁ ଦେଖେଇଦେଲା, ଯାହା ଆମେ ଦେଖିନଥିଲୁ ସବୁ ଦେଖେଇଦେଲା ଆମ ଝିଅ। ଏଇ ଦେଖୁନ ଆମ ଝିଅର, ଆମ ଝିଅ ଏବେ ଦେଖଉଛି ଆମକୁ ତାର କେତେ କ'ଣ ହେଇଛି। ଏଇଟା କ'ଣ ଠିକ୍? ନାଇଁ, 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 ଏଇଟା ବହୁତ ଖରାପ ଜିନିଷ ଆଜ୍ଞା। ଏଇଥିରୁ ବହୁତ ଦୂରକୁ ଯାଆନ୍ତୁ, ଏଇଥିରୁ ନିବୃତ୍ତ ହୁଅନ୍ତୁ। ଏଇଟା ଠିକ୍ ହେଉନାହିଁ। ବହୁତ ବ୍ୟାଡ୍ ମେସେଜ ଯାଉଛି ସୋସାଇଟିକୁ, ବହୁତ ବ୍ୟାଡ୍ ମେସେଜ ଯାଉଛି। ହଁ ଆଜ୍ଞା, ସୋସିଆଲ ମିଡ଼ିଆ ଯୁଗ, ଭଲ କଥା କୁହନ୍ତୁ, ସମସ୍ତେ ଶୁଣିବେ। ଖରାପ ଜିନିଷ ଦେଖେଇଲେ ଖରାପ କମେଣ୍ଟ ପାଇବେ, ଆଉ କେବେ ବି ଲୋକମାନେ ପସନ୍ଦ କରିବେ ନାହିଁ। ଥରେ ଯିଏ ମାନେ ଆମ ଆଖିରେ କଳଙ୍କ ହେଇଗଲା, ମାନେ ଯଦି ଓଡ଼ିଶାବାସୀଙ୍କ ଆଖିରେ ଆପଣ ଥରେ କଳଙ୍କିତ ହେଇଗଲେ ନା, ସେଇ କଳଙ୍କିତ ୱାର୍ଡ଼କୁ ଆଉ କେବେ ଲିଭେଇ ପାରିବେ ନାହିଁ। ଆପଣ ସବୁଦିନ ପାଇଁ କଳଙ୍କିତ ହେଇଗଲେ। ହଁ ଆଜ୍ଞା, ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଶେଷରେ, ବହୁତ ହେଇଗଲା, ବହୁତ। ଫାର୍ଷ୍ଟ ଟାଇମ୍ କ୍ଷମା ପାଇଲେ, ସେକେଣ୍ଡ ଟାଇମ୍ ପୁଣି ଏବେ କ'ଣ କହିବେ, କେମିତି କହିବେ? ମାନେ ନାଇଁ, ସେକେଣ୍ଡ ଟାଇମ୍ କହିବେ ନାଇଁ, ଫାର୍ଷ୍ଟ ଟାଇମ୍ ଭୁଲ ହେଇଗଲା, ପ୍ରଥମ ଥର ପାଇଁ ଆପଣମାନେ ମୋତେ କ୍ଷମା କରିଦେଲେ, ସେକେଣ୍ଡ ଟାଇମ୍ ବି ମୋର ଭୁଲ ହେଇଯାଇଛି, ସେକେଣ୍ଡ ଟାଇମ୍ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଥାର୍ଡ଼ ଟାଇମ୍ ଭୁଲ ହେଲେ ଥାର୍ଡ଼ ଟାଇମ୍ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ବାର ବାର କ୍ଷମା କରୁଥିବେ ଓଡ଼ିଶାବାସୀ, ଓଡ଼ିଶାବାସୀ ଭକୁଆ ତମକୁ କ୍ଷମା କରିବା ପାଇଁ? ଛି ଛି ଛି, ଏତେ ତଳକୁ ଖସି ଯାଉଛନ୍ତି ଆପଣ।